କରୋନାର ଦ୍ୱିତୀୟ ଲହର ସମଗ୍ର ବିଶ୍ୱକୁ ଗ୍ରାସ କରିସାରିଥିବା ବେଳେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ସହରର ବିଭିନ୍ନ ଗଳିକନ୍ଦିରେ ତଥା ବସ୍ଷ୍ଟାଣ୍ଡ ଓ ବଜାରରେ ସ୍ଥାନୀୟ ପ୍ରଶାସନର ଜ୍ଞାତସାରରେ ଏବଂ ଜିଲ୍ଲା ଫୁଡ୍ ଇନ୍ସପେକ୍ଟରଙ୍କ ଦୟାରୁ ବିକ୍ରି ହେଉଥିବା ଫାଷ୍ଟଫୁଡ୍, ଚାଟ୍, ଗୁପଚୁପ୍ କେତେ ସୁରକ୍ଷିତ ଓ ପରିଷ୍କାର, ତାହା ଆଉ ଏବେ କାହାକୁ ଅଗୋଚର ନଥିଲା ଭଳି ଲାଗୁଛି। ତେବେ ସୂଚନା ଅନୁସାରେ ସନ୍ଧ୍ୟା ସମୟରେ ପାଲଲହଡ଼ା ବଜାର ଉପରେ ବିକ୍ରି କରୁଥିବା ଜନୈକ ଗୁପଚୁପବାଲାଙ୍କ ଦୃଶ୍ୟ ସମସ୍ତଙ୍କୁ ଚକିତ କଲାଦେବା ଭଳି ଜଣାପଡ଼ିଛି। ପୂର୍ବରୁ ତ ଗୁପଚୁପରେ ବ୍ୟବହୃତ ହେଉଥିବା ଖଟା ପାଣି, ପରିସ୍ରା ଭଳି ଘୃଣ୍ୟ ପଦାର୍ଥ ଓ ଆଳୁକୁ ଗୋଡ଼ରେ ଚକୁଟି ପକାଇବା ଘଟଣା କାହାରିକୁ ଅଛପା ନଥିବା ବେଳେ ଏବେ ପାଲଲହଡ଼ା ବଜାର ଉପରେ ଦେଖିବାକୁ ମିଳିଛି, ଯେଉଁ ଛୁରୀରେ ଗୁପଚୁପ ମସଲା ପଡୁଥିବା ପିଆଜ କଟାଯାଉଛି, ସେହି ଛୁରୀରେ ନିଜ ପାଦ ଗୋଇଠିର ମାଂସ କାଟି ତଥା ନଖ କଟାଯାଇ ଛୁରୀକୁ ନ ଧୋଇ ପୁଣି ପିଆଜ କଟା କାମରେ କିପରି ବ୍ୟବହାର କରାଯାଉଛି, ତାର ଏକ ନିଚ୍ଛକ ଦୃଶ୍ୟ ଦେଖିବାକୁ ମିଳୁଛି। ଏଥିପ୍ରତି ନା ପ୍ରଶାସନର ଦୃଷ୍ଟି ପଡୁଛି, ନା ଗୁପଚୁପ ଖାଉଥିବା ଗ୍ରାହକମାନେ ସଚେତନତା ହେଉଛନ୍ତି, କିଛି ବି ନାହିଁ। ଏଥିପ୍ରତି ସାଧାରଣ ପ୍ରଶାସନ ଦୃଷ୍ଟି ଦେବାକୁ ସଚେତନ ନାଗରିକମାନଙ୍କ ପକ୍ଷରୁ ଅନୁରୋଧ କରାଯାଉଛି। ପାଲଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।